Hi friends, welcome to Ashrita Cooking with ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବିନା ପିଆଜ ରସୁଣରେ ଓଉ ବେସରର ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଏଇଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ତ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣରେ ବନେଇବା ପାଇଁ ପସନ୍ଦ କରିଥିବେ। ତ ମୁଁ ଆଶା କରୁଛି ଏଇ ରେସିପି ଦେଖି ସାରିଲା ପରେ ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଓଉକୁ ଭଲ ଭାବରେ କାଟି ନେଇଛି। ତ କାଟି ସାରିଲା ପରେ ମୁଁ ଏମିତି ଦୁଇ ସାଇଡ଼୍ ଚୋପା ବି ଭଲ ଭାବରେ ଛଡ଼େଇ ନେଇଛି। ତ ଚୋପା ନ ଛଡ଼େଇଲେ ଏଇଟା ବହୁତ କଷା ଲାଗିଥାଏ, ତ ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ତାପରେ ଓଉ ସିଝେଇବା ପାଇଁ ମୁଁ ଏଇଠି ପାଣି, ଲୁଣ ଆଉ ହଳଦୀକି ବି ଦେଇଦେଇଛି। ତ ଓଉ ସିଝିଲା ଭିତରେ ମୁଁ ଏଇଠି ମସଲା ରେଡ଼ି କରିନେଇଛି। ଆଉ ମସଲାରେ ମୁଁ ନେଇଛି ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା। ତ ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇବି, ତ ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏଇଠି ତେଲକୁ ଗରମ କରିନେଇଛି। ତା ସହିତ ମୁଁ ଦୁଇଟି କଞ୍ଚା ଲଙ୍କା ନେଇଯାଇଥିଲି ଆଉ ତା ସହିତ ମୁଁ ପଞ୍ଚ ଫୁଟଣ ପକାଇଥିଲି ଆଉ ତା ସହିତ ମୁଁ ଭେସୁଙ୍ଗା ପତ୍ରକୁ ପକାଇଥିଲି। ତ ଭେସୁଙ୍ଗା ପତ୍ର ଆମର ଭଲ ଫ୍ଲେଭର୍ ଆଣିଥାଏ, ତା ସହିତ ଖଟା ତାର ଦୁଇ ଗୁଣ ଟେଷ୍ଟ ବଢ଼େଇଥାଏ। ତ ତାପରେ ମୁଁ ଏଇଠି ଓଉକୁ ସିଝେଇକି ରଖିଥିଲି, ତାକୁ ଛାଣିକି ମୁଁ ଏଇଠି ଓଉକୁ ଭଲ ଭାବରେ ଆ ସହିତ କଷି ନେଉଛି। ତ କଷି ସାରିଲା ପରେ ଏଇଠି ମୁଁ ମସଲାକୁ ବି ରେଡ଼ି କରି ରହିଥିଲି ଆଉ ମସଲା ତା ଦେହରେ ମୁଁ ଏବେ ଦେଇଦେଉଛି। ତ ଯେହେତୁ ଏଇଟା ସୋରିଷ ମସଲା, ଆମେ ହାଲକି ହାଲକି ନାକୁ କଷିବା, ମାନେ ବେଶୀ କଷିଲେ ଏଇଟା ପିତା ଲାଗିବ। ତ ସ୍ଲାଇଟ୍ ଟିକେ ନାକୁ ଏଇଟାକୁ କଷି ନେବା। ତ ଏଇଠି ମସଲାଟା ଟିକେ ନାକୁ ଏପଟ ସେପଟ କରିସାରିଲା ପରେ ମୁଁ ଆ ଦେହରେ ଏଇଠି ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଇଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡକୁ ବି ପକାଇ ନେବି। ତ ଯେହେତୁ ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଥିଲି, ତା ସହିତ କଞ୍ଚା ଲଙ୍କା ଦୁଇଟା ପକାଇଥିଲି, ତ ସେଥିପାଇଁ ମୁଁ ମୋ ହିସାବରେ ରାଗ ଯେତିକି ଦରକାର ମୁଁ ସେତିକି ଲଙ୍କା ନେବି। ତ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ପରିମାଣରେ ଲଙ୍କା ଗୁଣ୍ଡ ନେଇପାରିବେ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କଲର୍ କେତେ ବଢ଼ିଆ ଦେଖାଗଲା। ତାପରେ ଏଇଠି ଟିକେ କଷି ସାରିଲା ପରେ ମୁଁ ଏଇଠି ଅଳ୍ପ ଲୁଣକୁ ପକାଇ ନେଉଛି। ତ ଓଉ ସିଝିଲା ବେଳେ ଯେହେତୁ ମୁଁ ଲୁଣ ପକାଇଥିଲି, ତ ସେଇ ଅନୁସାରେ ମୁଁ ଅଳ୍ପ ଲୁଣ ନେଉଛି। ତ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ପକାଇଲି, ତ ଆପଣମାନେ ଆପଣଙ୍କ ପରିମାଣ ଦେଖିକିନା ହିଁ ଲୁଣ ପକାଇବେ। ତାପରେ ମୁଁ ଏଇଠି କଷି ସାରିଲା ପରେ ତା ଦେହରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତ ଯେହେତୁ ଓଉଟା ଆମର ସିଝି ଯାଇଛି, ତ ମସଲାଟା ସିଝିନି, ତ ମସଲା ସିଝିବା ପାଇଁ ଏଇଠି ମୁଁ ପାଣି ଦେଇଦେଉଛି। ତ ମସଲା ସିଝିବା ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ପାଣି ଦେଇଦେବେ। ତ ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି ଅଳ୍ପ ଅଳ୍ପ, ତାପରେ କଲର୍ ବି ଏଇଠି ପଳେଇ ଆସିଲାଣି। ତାପରେ ଏଇଠି ମୁଁ ଅଳ୍ପ ଚିନି ପକାଇ ନେଉଛି। ତ ଯାହାକୁ ଯେତିକି ମାନେ ମିଠା ଦରକାର ସେ ସେଇ ଅନୁସାରେ ଚିନି ପକାଇବେ। ତ ଯେହେତୁ ଏଇଟା ସୋରିଷ ବାଟଣ ଦିଆହେଇଛି, ବେଶୀ ବି ମିଠା କରିବେନି, ଅଳ୍ପ ମିଠା କରିବେ। ତ ଯାହାକୁ ଅଧିକ ମିଠା ଦରକାର ସେ ଅଧିକ ଚିନି ବି ପକାଇ ପାରିବେ। ଯେହେତୁ ଏଇଟା ସୋରିଷ ମସଲା, ଆର ବି ଟିକେ ଝୋଳ ରଖିଲେ ହିଁ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ ମୋ ହିସାବରେ ଚିନି ପକାଇ ନେଇଛି, ମୋତେ ଯେତିକି ଦରକାର। ତଥାପି ମୁଁ ଟିକେ ମିଠା ରଖିବା ପାଇଁ ଅଧିକ ଚିନି ପକାଇଛି। ତ ଦେଖନ୍ତୁ, ଭେସୁଙ୍ଗା ପତ୍ର ଆଉ ଆମର ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ପୁରା ଓଉ ଖଟା ରେଡ଼ି। ତ ଆପଣମାନେ ତ ଦେଖିଲେ, ତ ଆ ଦେହରେ ମାନେ ଏଇଟା ବନେଇବା ପାଇଁ କେତେ ସହଜ, କିଛି ବି ୟା ଦେହରେ ମାନେ ମସଲା ମସଲା ଦରକାର ହେଲାନି। ତ କେବଳ ଜିରା, ସୋରିଷ ଆଉ ଆମର ଭେସୁଙ୍ଗା ପତ୍ର, ପଞ୍ଚୁ ଫୁଟଣ ଏତିକି ହିଁ ଦରକାର, ଆଉ ଚିନି, ଲୁଣ, ହଳଦୀ, ଆଉ କିଛି ବି ନାହିଁ। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ, ବହୁତ ହିଁ ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ରେସିପିଟା ବି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଏଇଭଳି ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ତ ମୋର ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ତ ଯାହା ବି ଆପଣ ବନାଉଛନ୍ତି ତ ସେଇଟା କୁହନ୍ତୁ ବୋଲି। ତ ମୁଁ ସର୍ଟ ଭିଡ଼ିଓରେ କହିପାରେନି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ ଆଉ ଆପଣ ମାନେ ନିହାତି ଟ୍ରାଏ କରିବେ ଏମିତି ପ୍ରୋସେସ୍ରେ ବନେଇବା ପାଇଁ। ତା ସହିତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।